ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଶହ ଶହ ଲୋକଙ୍କର ଭିଡ଼ ଜମିଥିବା ବେଳେ ଲୋକଙ୍କ ସହିତ ଅନଲାଇନରେ ଚାଲିଥିଲା ଭର୍ଚୁଆଲ ମିଟ୍। ଆଉ ସଭାକୁ ସମ୍ବୋଧିତ କରିବା ସହିତ ଜନମନ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଲୋକଙ୍କ ସୁଖ ଦୁଃଖ ବୁଝିଥିଲେ। ଆଉ ସାଧାରଣ ଜନତା ମଧ୍ୟ ନିଜ ସୁବିଧା ଅସୁବିଧା ଜଣାଇଥିଲେ। ମୋଦିଙ୍କର ଏହି କାର୍ଯ୍ୟକ୍ରମରେ ଦଳୀୟ ନେତା କର୍ମୀମାନେ ଯୋଗ ଦେଇଥିବା ବେଳେ ଏକ ପ୍ରକାରର ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ମୋଦି କାଳେ ଗୁରୁମନ୍ତ୍ର ଦେଇଥିଲେ। ତେବେ ଆଗକୁ 2024 ସାଧାରଣ ନିର୍ବାଚନ ଥିବାବେଳେ ଓଡ଼ିଶାରେ ବିଜୟ ବାନା ଉଡ଼ାଇବାକୁ ନରେନ୍ଦ୍ର ମୋଦି ଆଶା ରଖିଥିବା ବେଳେ ଦଳୀୟ ନେତାଙ୍କ କାର୍ଯ୍ୟକଳାପ ଅନ୍ୟ ଦିଗକୁ ଇସାରା କରୁଛି। ମୋଦିଙ୍କ ଭର୍ଚୁଆଲ ମିଟ୍ରେ ଭାଷଣ ଶୁଣି ଶୋଇପଡ଼ିଲେ ନେତା। କେତେବେଳେ ନିଜେ ଢୋଳଉଥିଲେ ତ ପୁଣି କେତେବେଳେ ଟିକେ ଆଖି ଖୋଲି ଚାହିଁ ଦେଇ ଶୋଇପଡ଼ୁଥିଲେ, ଯାହା ମୋଦିଙ୍କ ନଜରରେ ପଡ଼ିନଥିବା ବେଳେ ପଡ଼ିଯାଇଥିଲା କ୍ୟାମେରାର ନଜରରେ। ଟିକେ ନଜର ପକାନ୍ତୁ ଏହି ନେତାଙ୍କ ଉପରେ। ଇଏ ହେଉଛନ୍ତି ସେହି ନେତା ଯିଏ ମୋଦିଙ୍କ ଭାଷଣ ସମୟରେ ଘୁମଉଥିଲେ, ଯାହାଙ୍କ ନାଁ ହେଉଛି ବସନ୍ତ ପଣ୍ଡା, ଯିଏକି ବର୍ତ୍ତମାନ କଳାହାଣ୍ଡିର ସାଂସଦ ଅଛନ୍ତି। ତେବେ ବସନ୍ତ ପଣ୍ଡା ରାଜ୍ୟ ରାଜନୀତିର ଜଣେ ଟାଣୁଆ ନେତା ହୋଇଥିବା ବେଳେ ତାଙ୍କର ସଭା ମଝିରେ ଏମିତି ଶୋଇବାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆଉ ଏହାକୁ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। କିଛି ଲୋକେ ଅନ୍ୟ ଏକ ଦିଗକୁ ଇଙ୍ଗିତ କରୁଥିବା ବେଳେ ଆଉ କିଛି ଲୋକେ ସେ ଆଖି ବନ୍ଦ କରି ମୋଦିଙ୍କ କଥା ଧ୍ୟାନ ଦେଇ ଶୁଣୁଥିବା କହିଛନ୍ତି। ତେବେ ଏନେଇ ବସନ୍ତ ପଣ୍ଡା ବିବାଦ ଘେରରେ ରହିଛନ୍ତି। ତେବେ ଏଭଳି ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଦେଖିବାକୁ ମିଳିଛି। ଲାଞ୍ଜିଗଡ଼ ବ୍ଲକର ବିଶ୍ୱନାଥପୁର ମୁଖ୍ୟାଳୟ ପରିସରରେ ଜନମନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଉ ମୋଦି ମଧ୍ୟ ସେହି ସଭାରେ ଭର୍ଚୁଆଲରେ ଯୋଗ ଦେଇଥିବା ବେଳେ ବସନ୍ତ ପଣ୍ଡା ଅଧା ନିଦରେ ଟଳମଳ ହେଉଥିଲେ, ଯାହା ବେଶ ଭାଇରାଲ ହେବାରେ ଲାଗିଛି, ଯାହା ବେଶ ଭାଇରାଲ ମଧ୍ୟ ହେଉଛି। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odia.